ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା, ଯେଉଁ ଆପଣଙ୍କର 2023 ମସିହାରେ ଯେଉଁ ଆପଣଙ୍କର JTS exam ହେଇଥିଲା, ତ ତା'ର ରେଜଲ୍ଟ ଡିଲେ ପରେ ଡିଲେ ହେବାକୁ ଲାଗିଛି। ତ ପ୍ରକୃତରେ ତା'ର ରେଜଲ୍ଟ କେବେ ବାହାରିବ ନା, ଆପଣମାନେ ସମସ୍ତେ ଜାଣିଥିବେ, ପରୀକ୍ଷା ସରିବାର ଆପଣଙ୍କର 50 ଦିନଠୁ ବି ପାରେଇ ଗଲାଣି। ଠିକ୍ ଅଛି, 50 ଦିନ ଅତିକ୍ରମ କରିସାରିଲାଣି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କିଛି ବି ନୋଟିସ୍ ଓସେପା ତରଫରୁ ଆସୁନି କି ଡେଟ୍ ଡିଲେ ପରେ ଡିଲେ ହେଇଚାଲିଛି। ପ୍ରତ୍ୟେକଟି ଗଣମାଧ୍ୟମ, ଯାହାକି ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସେଥିରେ ବି ଆସିଲା ବେଳକୁ ବି ଆମେ କ'ଣ ନା ଡିଲେ ପରେ ଡିଲେ ହେଇଚାଲିଛି। ଆସୁଛି ଗୋଟେ ଡେଟ୍ ଯେ ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ବାହାରିବ, କିନ୍ତୁ ତାହା ଆସୁନି। ତାପରେ ପୁଣି ଆସୁଛି ଜାନୁଆରୀ ସେକେଣ୍ଡ ୱିକ୍, ତାହା ବି ଆସୁନି। ତ ଯେଉଁ ଆଉ ଆମେ ଯେଉଁ ଅଲ୍ DV କଥା କହୁଛୁ, ଅଲ୍ DV ହେବ, କିନ୍ତୁ ତା ସମ୍ପର୍କରେ ବି କିଛି ନୋଟିସ୍ ଆସୁନି। ବା 1.5 ପିଲାକୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାହା ବି କିଛି ଆସୁନି। ତ ଆଜି ଆପଣଙ୍କର ହେଇଗଲା କେତେ ନା 12 ତାରିଖ। ଆଜି ଆପଣଙ୍କ 12 ତାରିଖ ହେଇଗଲା, ଏଇ ଜାନୁଆରୀ 12 ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ନୋଟିସ୍ ଆସୁନି। ତ ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଅଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି, ଯାହାକି ଆପଣଙ୍କର ଓସେପାର ଅଫିସିଆଲ୍ ୱେବସାଇଟ୍ରେ। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେତେବେଳେ Recruitment of Junior Teacher Schematic 2023 ମାରୁଛୁ ଆମେ, ଏଇଠି ମଧ୍ୟ ସେମିତି କିଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ଆସୁଛି। କିନ୍ତୁ ଏଇଠି ତଳକୁ ଯେତେବେଳେ ସ୍କ୍ରଲ୍ କରି କରି ଯିବା, ଏଇଠି କିଛି ବି ଅପଡ଼େଟ୍ ନାହିଁ। ଠିକ୍ ଅଛି, କିଛି ବି ଅପଡ଼େଟ୍ ନାହିଁ। ଏଠି ଯେଉଁ 21 ନଭେମ୍ବରରୁ ଯେଉଁ ଆପଣଙ୍କର ଆସିଥିଲା ଆପଣଙ୍କର ରେସ୍ପନ୍ସ କି ସେଇ ନୋଟିସ୍ଟି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ବି ନୋଟିସ୍ ଏଠି ନାହିଁ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଏଇ ଯେଉଁ ପେପର ଆର୍ଟିକାଲ ଏଇ 2-3 ଦିନ ତଳେ ଯେଉଁ ପ୍ରକାଶ ପାଇଥିଲା, ସେଠି କୁହାଯାଇଥିଲା ଯେ ଆସନ୍ତା ସପ୍ତାହରେ ଆପଣଙ୍କର, ଠିକ୍ ଅଛି, ଆସନ୍ତା ସପ୍ତାହରେ ଆପଣଙ୍କର ରେଜଲ୍ଟ ବାହାରିବ ବୋଲି ଏବଂ ଚୟନ ହେଇଥିବା ପ୍ରାର୍ଥୀମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ବୋଲି। ଦେଖନ୍ତୁ, ସେଠି ଚୟନ ହୋଇଥିବା ପ୍ରାର୍ଥୀ ଯେହେତୁ କହିଦିଆଯାଉଛି, ତାହେଲେ ଆମେ 20K ଭାବିବା। ଆଉ ଏଠି ତ ଅଲ୍ DV କଥା କୁହାଯାଉନି ନା, ସେ କହୁଛି ଯେ ଚୟନ ହେଇଥିବା ପ୍ରାର୍ଥୀମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ତ ଟୋଟାଲି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ରେଜଲ୍ଟ ଆସିପାରେ। ସେମିତି କିଛି କହିହେବନି ଯେ ଆଜି ଆସିବ ବୋଲି ବା କାଲି ଆସିବ ବୋଲି, ବା ଫାର୍ଷ୍ଟ ୱିକ୍ରେ ତ ଆସିଲାନି, ସେକେଣ୍ଡ ୱିକ୍ ଚାଲିଛି ଏବେ, ସେକେଣ୍ଡ ୱିକ୍ରେ ଆସିବ ବୋଲି କି ଥାର୍ଡ଼ ୱିକ୍ରେ, ସେଇଟା ଆମେ କିଛି କେବେ ବି କିଛି କହିପାରିବାନି। ଯେତେ ପର୍ଯ୍ୟନ୍ତ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ନୋଟିସ୍ ନ ଆସିଛି, ଆମେ କେବେ ବି କହିପାରିବା ନାହିଁ ଯେ ଆପଣଙ୍କର ରେଜଲ୍ଟ କେବେ ଆସିବ ବୋଲି। ବା ଏଇ ଯେଉଁ କହୁଛନ୍ତି 150 କଟଅଫ୍ ଯିବ, 140 ଯିବ କଟଅଫ୍, ଏଇଗୁଡ଼ା ଭ୍ରମରେ ଆପଣମାନେ ପଡ଼ନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ରେସ୍ପନ୍ସ କି ବାହାରିଛି ସତ, କିନ୍ତୁ ଆପଣଙ୍କର ରେଜଲ୍ଟ ବାହାରିନି, ରେଜଲ୍ଟ ଟୋଟାଲି ବାହାରିନି। ତ ରେଜଲ୍ଟକୁ ଆପଣମାନେ ଅପେକ୍ଷା କରନ୍ତୁ। ରେସ୍ପନ୍ସ କିରେ ଯଦି ସବୁକିଛି ହେଇପାରିଥାନ୍ତା, ତାହେଲେ ତ ଏବେକୁ ଜଏନ୍ କରିଯାଇଥାନ୍ତେନି ପିଲାମାନେ। ତ କାହିଁକି ଲେଟ୍ ପରେ ଲେଟ୍ ହେଇ ଚାଲିଛି ନା? ଆପଣମାନେ ଯୁବ ସମାଜ, ଆପଣମାନେ ଶିକ୍ଷିତ, ଆପଣ ଭବିଷ୍ୟତର ଗୋଟିଏ ଗୋଟିଏ ଟିଚର୍ ହେବାକୁ ଯାଉଛନ୍ତି। ତ ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟିର ଅଫିସିଆଲ ନୋଟିସ୍ ଆସିନାହିଁ, ସେତିକି ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ପରୀକ୍ଷାର ରେଜଲ୍ଟ କେତେବେଳେ ବି ଆସିପାରେ। ସେମିତି କହିହେବନି ଯେ ଆଜି ଆଇବ କି କାଲି ଆଇବ, ସେମିତି କିଛି ବି ଆମେ କହିପାରିବା ନାହିଁ। ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। କଠିନ ପରିଶ୍ରମ କରିଥିଲେ ଆପଣମାନେ ସୁନିଶ୍ଚିତ ସଫଳତା ପାଇବେ।